ଇଟା 21 ତାରିଖ ସକାଲର ଭିଡ଼ିଓ ଏ। ଇଟା ଆମେ ପ୍ୟାକିଂ କରୁଥିଲୁ ରାକ୍ଷୀ ମାନକେ ଯେନ୍ ପଠାବାର ଥିଲା ସେଟା। ଆଉ ଦେଖୁନ୍ ଆମେ କେନ୍ତା ପ୍ୟାକିଂ କରୁଛୁ ଯେ ମୁଇଁ ଏଇଟା ଛୋଟ ଛୋଟଟା କରିଦେଲି ଆଉ ଏଇଟା ବାବୁ କରୁଛନ୍। ଦେଖୁନ୍ ଗୋଟେ ହେଇଗଲାନ ଆଉ ଏଇଟା ସବୁ ପ୍ୟାକିଂ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ଏଇଟା 22 ତାରିଖ ରବିବାର ଦିନ, ଆଉ ଆଏଜ୍ ହଉଛେ ରାକ୍ଷୀ ପୁନି। ଆଉ ରାକ୍ଷୀ ପୁନିର ମୋର୍ ସବୁ ଭାଇ ବହେନ ମାନକେ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ କି ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ଦବେଇ ଦେବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦି ନୁ ଦେଖି ପାରବେ। ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ ସେୟାର ବି କରିବେ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ, ବାବୁ ରେଡ଼ି ନିହା ହୁଅନ୍, ସେ ଗଧା ବୁଡ଼ା କରି ସାରିଛନ୍, ରେଡ଼ି ହଉଛନ୍। ତ ଆଗରେ ବ୍ଲଗ୍କେ ଦେଖୁନ୍, ଆମେ ରାକ୍ଷୀ ପୁନି ଲାଗି କାଣା କାଣା କରୁଛୁଁ, କେନ୍ତା କରୁଛୁଁ, ସେଟା ସବୁ ଦେଖିବେ।
ଏଇଟା ବାବୁ ପୂଜା କରବାର୍ ଲାଗି ସବୁ ଜିନିଷ ବାହାର କରୁଥିଲେ। ଆଉ ଏଇଟା ଦେଖୁନ୍ ପୂଜା ଘରକେ ଗଲେନ ପୂଜା କରବାର୍ ଲାଗି। ଆଉ ଏଇଟା ପୂଜା କରୁଛନ୍ ଆଜ୍ଞା, ଭଗବାନ ମାନକେ ସବୁ ରାକ୍ଷୀ ଦେଇଦେବେ ଆଉ ପୂଜା କରିଦେବେ। ଏଇଟା ଦେଖୁନ୍ କରୁଛନ୍ କେନ୍ତା ଯେ। ଏଇଟା ପୂଜାପୂଜି କରି ସାରିଲା ପରେ ଏଇଟା ଆମେ ନିଜେ ପିନ୍ଧବାର୍ ଲାଗି ବାହାର କରିଥିଲୁ। ଆଉ ଏଇଟା ମୁଇଁ ମା ଆଉ ବାପାକେ ପିନ୍ଧେଇ ଦଉଛେଁ, ଦେଖୁନ୍। ଆଉ ମା ବି ମତେ ଆଉ ବାବୁକେ ପିନ୍ଧେଇ ଦେବେ। ଆମେ ଘରେ ସବୁ ଏନ୍ତା ପିନ୍ଧା ପୁନ୍ଧି ହେଇଗଲୁ।
ତାରପରେ ଏଇଟା ଆମେ ଆମର ଘର ଆସିଲୁ। ଆଉ ଏଇଟା ମୁଇଁ ମୋର୍ ଦାଦାକେ ପିନ୍ଧାବାର୍ ଲାଗି ଯାଉଥିଲି, ମାନେ ମୋର୍ ଅଜାକେ। ଆଉ ଏଇଟା ଦାଦା ଆସିଯାଇଥିଲା ନ, ଦାଦାକେ ତ ଆପଣମାନେ ଦେଖିଛନ୍ ଆଗରୁ, ତ ତାକେ ମୁଇଁ ଏଇଟା ପିନ୍ଧଉଥିଲି। ଆଉ ଏଇଟା ବାବୁ ଭିଡ଼ିଓ କରୁଥିଲେ ବେଲେ ଆମେ ଏଇଟା ହସୁଥିଲୁ, ଆଉ ଏଇଟା ଏନ୍ତା ପିନ୍ଧଉଥିଲି। ଆଉ ଏଇଟା ଗୋଟେ ମୋର୍ ଭାଇ ଏ, ମୋର୍ ବଡ଼ବାପାର ବେଟା। ଆଉ ଇରା କେହି ବି ନି ଗାଧିଥିଲେ ନ ଆମେ ଗଲୁ ବେଲେ। ତ ମୁଇଁ ସବକେ କହୁଛେ, ମତେ ଭୁକେ ରଖବ କାଏଁ ତୁମେ କରା କହ, ଜଲ୍ଦି ଜଲ୍ଦି ଗାଧ କହିକରି। ତାରପରେ ଏଇଟା ଗଧା ବୁଡ଼ା କରଲେ, ଆଉ ଏଇଟା ଆମେ ସବକେ ପିନ୍ଧା ପୁନ୍ଧିଟା କରୁଥିଲି। ଫିର୍ ବି ସେ ଦାଦା ନି ଆସିଥିଲା ନ, ତ ଏଟାକେ ପିନ୍ଧି ପୁନ୍ଧା ସାରିଲି ମୋ ଦାଦାକେ ଆଉ ଏ ଭାଇକେ।
ଉଲ୍ଟା ପିନ୍ଧା ହେଲେ କାଁଜେ?
ତାରପରେ ଦାଦାକେ ବି ଫୋନ୍ କଲୁ, ସେ ଆସିଲା। ଦେଖୁନ୍ ଆଗାଡ଼େ।
ହେଁ, ହେନ୍ତା ନି ରେ।
ଏଇଟା ସେ ଲେଖା ବାଲା ରାକ୍ଷୀ ଥିଲା, ତ ମୁଇଁ ଉଲ୍ଟା ଦଉଥିଲି ବେଲେ ବାବୁ ହେଟା ମତେ କହୁଥିଲେ ଯେ ହେନ୍ତା ନି, ଉଲ୍ଟିଆ କରିଦଉଛ କହିକରି। ଆଉ ଏଇଟା ବି ଗୋଟେ ମୋର୍ ବଡ଼ବାପାର ବେଟା, ଏଇଟା ଦାଦା ଏଇଟା। ଆଉ ଏଇଟା ସେ ଖୁସିର ବାପା, ଯେନ୍ ଖୁସିକେ ଆପଣମାନେ ଦେଖିଛନ୍ ଆଗରୁ, ଏଇଟା ତାର ବାପା ଏ। ତାରପରେ ଏଇଟା ଫଟୋ ଉଠାଲୁ। ଆଉ ଏଇଟା ବୋହୁ ଆନ୍, ବୋହୁକେ ବି ମୁଇଁ ପିନ୍ଧାସି ସବୁଥର, ତ ଏଇଟା ବୋହୁକେ ମୁଇଁ ପିନ୍ଧଉଛେଁ। ଆଉ ଖୁସି ଯଦି କାହା କାହାକେ ପିନ୍ଧାବା ଯେ ସେଟା ସେ ହିସାବ କରୁଥିଲା ପଛାଡ଼େ, ଏଟା କଥା ଲାଗୁଛେ ସେ ସେଟା। ଆଉ ଏଇଟା ବହୁତ ଟାଇମ୍ ପରେ ତାମାନେ କାକାକେ ଏଇଟା ପିନ୍ଧାବାର୍ ଲାଗି ଆସିଲା।
ହଁ, ତୋରେ ମୁଢ଼ାଟା କି?
ସେ ପୁରା ଖୁସ୍ ହେଇଯାଉଥିଲା ଯେ ଜଣକେ ହେଲେ ପାଇଲି ଗୋ, ଜଣେ ହେଲେ ଆସିଲେ ନ କହି କରି। ଆଉ ଏଇଟା ପିନ୍ଧଉଛେ ସେ କାକାକେ। ଆଉ କେହି ବି ନି ଆସିଲେ ନ, ସବେ ଦୁକାନ ଯାଇଥିଲେ ବେଲେ ସେ ପୁରା ସକାଳୁ ଗାଧି କରି ପୁରା ବିରକିତେଇ ଯାଉଥିଲା ଯେ କେହି ନି ଆସବାର୍, ପିନ୍ଧାବି କହୁଛେଁ ବେଲେ କହି କରି। ଆଉ ଏଇଟା କାକାକେ ଭେଟଲା ବେଲେ ସେ ପୁରା ଖୁସି ହେଇଯାଉଛେ, ଜଣକେ ହେଲେ ପାଇଲି, ଜଣକେ ହେଲେ ପାଇଲି କହିକରି। ଏଇଟା ପିନ୍ଧେଇକି ଆସିଲା ତାନୁ, ଆଉ ଏଇଟା ପିନ୍ଧଉଛେ ଦେଖୁନ୍।
ହଁ, ଦେ ରାକ୍ଷୀଟା ଖୋଲି ଦେ ଗୋ।
ଦେଖିଲି।
ହଁ।
ହୁଁ।
ଖୁଆ ମିଠା।
ହୁଁ।
ଆଉ ଆଗଆଡ଼େ ଦେଖୁନ୍, ମୋର୍ ବାପା ଆସିଲେ ବେଲେ ସେ କେନ୍ତା କରୁଛେ ଯେ।
ବୁଢ଼ା ରେ, ଏ କାଇଁ ଏଟା ହସଲ ଗା ବୁଢ଼ା ବୁଢ଼ୀ ନକ କରି ମଖା। ହଁ।
ରନକୁ ମଖେଇକି ଦେ ଟିକେ ପହିଲେ।
ମା।
ପଢିଦେଲା।
ଓହରେ ମା।
ପଢ଼ିଦେଲା।
ହଁ।
ଖୋଜି ପକାବେ ଦାଦୁ ହେଲେ।
ହଁ, ଦେ ଦୀପକେ ଦେଖେଇ ଦେ ଟିକେ ତାହେଲେ।
ମୁଇଁ ଏଠି ଖୋଜିବି।
ହୁଁ। କାଣା ଏଖେନ୍ କାଣା କି ରାକ୍ଷୀ ପିନ୍ଧାବୁ?
ସବକେ ଲାଗି ଗୁଟେ ରାକ୍ଷୀ।
ଗୁଟେ ରାକ୍ଷୀ କେନ୍ତା ସଭେ ପିନ୍ଧବେ?
ସବେ କେନ୍ତା ପିନ୍ଧମୁ ଗୁଟେ କି କାନ ଏଇଟା ପିନ୍ଧେଇଥିଲୁ, ଖୋଲି ଆନିଲୁ କାଁ? ହେଁ।
ସବକେ ଲାଗି ତ ମୁଁ ପାଞ୍ଚଟା ଏନ୍ତା ରାକ୍ଷୀ ଆଣିଥିଲି ଦାଦା ଗୁଟେ
ଏକା ଏକାଟେ ଗୋ, ଡିଜାଇନଟା ଏକାଟେ।
ଓହୋ, ସେଟା କହିତୁ କି?
ସବକେ ଲାଗି ଗୁଟେ ରାକ୍ଷୀ ନି କବୁ ରେ ନାନୀ। ଦେ ଦେ ଦାଦୁକେ ଖୁଲବେ। ଯିଏ ପିନ୍ଧସି ସେ ଖୁଲସି କହିଦେ ଟିକେ।
ତମ ସାର୍ଟ ଗୁଟେ କେନ୍ତା ନି ପିନ୍ଧିଲ ଗା?
ଯିଏ ପିନ୍ଧସି ହେ ନି ଖୁଲେ, ଯିଏ ପିନ୍ଧାସି।
ସାର୍ଟ ପ୍ୟାଣ୍ଟ ସାର୍ଟ ନି ଦେଇ ନି ପିନ୍ଧିଲ କେ?
ହଁ, ପ୍ୟାଣ୍ଟ ସାର୍ଟ ଦେବା ନା।
ଆରେ କାଁ କହୁଛନ୍ ଦାଦୁ ଜିଦି ଶୁନେଦି।
ପ୍ୟାଣ୍ଟ ସାର୍ଟ ଆଗ ବର୍ଷ ଦେବା।
ଏ ଆବା ବରଷ ସାର୍ଟ ଗୁଟେ ଘିନିଦେବୁ ରେ ଦାଦୁକେ ରାକ୍ଷୀ ପିନ୍ଧେଇ ବୋଇଲେ।
ପ୍ୟାଣ୍ଟ ସାର୍ଟ ଘିନିଦେବା।
ନୁହେଁ ଯେ ପ୍ୟାଣ୍ଟ ନି ହେଲେ ପରେ ଚଲବା।
ହଁ, ଆଗ ବର୍ଷ କମାବା।
ଯେ ପିନ୍ଧେଇ ସାରିଲେ କେତେ ଟଙ୍କା ନେବୁଟା କହିଦେ ଟିକେ ଆଗେ ନୁ।
କମାବା।
ପଇସା ନି ଲାଗେ।
ସେ
ମୋର୍ ଲାଗି ଡ୍ରେସ୍ ଗୋଟେ ଘିନିଦେବ।
ହଁ, ଠିକ କହୁଛି।
ପଇସା ନେଇ ନୁ ତ।
ତମ ଲାଗି ସାର୍ଟ ଘିନିଦେବି ନହେଲେ।
ହଁ।
ହଇ, ତୁଇ ପଇସା ନେବୁ କି ଡ୍ରେସ୍ ନେବୁ?
ଡ୍ରେସ୍ ନେଇ ନିଏ ତନେ।
ପଇସା ନେବୁ। ହେଁ।
ଆଇବା ବରଷ ତାମାନେ ପ୍ୟାଣ୍ଟ ସାର୍ଟ ଘିନିଦେବା, ତମେ ଡ୍ରେସ୍ ଘିନିଦେବ।
ଆଇବା ବରଷ।
ହେନ୍ତା।
ହଁ, କହିଦେ।
ହୁଁ।
ଏଇ ବର୍ଷ କାଁଟା ନେବା?
ଇ ବରଷ ଦେ କାଁଟା?
5 ଟଙ୍କା।
100 ଟଙ୍କା।
ଆଉ
100 ଟଙ୍କା।
ସେ 20 ଟଙ୍କା କଣ ଗୋଟେ ଅଛି।
ତାଙ୍କର ମାନେ ଯେତିକି ଟଙ୍କା ଦେବେ।
ତାଙ୍କର ମଣି ଏତିକି ଟଙ୍କା ହେଇଗା।
ର, ଗୋଠ ହେଇଯିବା ଯେ।
ଦାଦୁ କେତେ ଦେ ଖୋଲିଦେବେ।
କେନ୍ତା ଘିଚି ଦେଲୁ ଏଇଟା?
ଦେଖା ଦେଲେ ତ ପଛ କର। ତମକେ ପଛ କରି କହିବି। ଆମେ ପଛ।
ହୁଁ।
ମିଠା କେ ତୁଇ ଖାଇବୁ? ତୁଇ ଫେର ଖଣ୍ଡେ ଖାଇଦେ।
ମା ଯାକୁ ଆଣିଦେ, ବାପା ଖଣ୍ଡେ ଖୋଇଦେବେ। ଘରେ ବନେଇଛନ୍।
ହଁ ଗୋ, ବଢ଼ିଆ ବନେଇଥିବ।
ଲାଗି ଲାଗୁ।
ପଇସା ଲାଗି ରାକ୍ଷୀ ବାନ୍ଧସନ୍ ଶୁନଲୁ।
5 ଟଙ୍କା ଗଲେ ତୁଇ ଖାଇଦେ।
5 ଟଙ୍କି କରିଦେବା ନନି ତ ଦେଖେନ ମା। ବାଇ।
ର ର, 5 ଟଙ୍କା ନି ତ 100 ଟଙ୍କା ମାଗୁଛୁ ପରେ ଘିନିଦେବ କହିଦେଇଥା।
କହିଦେ ଆଇବା ବରଷ ସାର୍ଟ ଗୁଟେ ହଉ କହ ଜୁହାର କର।
5 ଟଙ୍କା କଣ ଗୋଟେ ତ କୁକୁରି।
5 ଟଙ୍କା।
ଦାଦୁର ଫୋନ ଦାଦୁର ଇଏ ଅଛି ନା? ହେଁ।
ଏ ଟୋକେଲ ସବୁ ମତଲବ ଟିକେ ଆଇସ।
ବାବୁକେ ରାକ୍ଷୀ ପିନ୍ଧଉଛନ୍ ତାଙ୍କର୍ ବହେନ୍, ମାନେ ତାଙ୍କର୍ ସାଙ୍ଗର ବହେନ୍ ଆନ୍, ବାକି ବାବୁର ବି ବହେନ୍ ଆନ୍।
ସବୁ ଏନ୍ତା ଅଛି।
ଆଉ ଦେଖୁନ୍, ଆମେ ତାଙ୍କର୍ ଘର୍ ଯାଇଥିଲୁ ବେଲେ ଏଇଟା ପିନ୍ଧଉଛନ୍ ତାଙ୍କେ। ତାରପରେ ପିନ୍ଧେଇ ପୁନ୍ଧା ସାରବେ ଆଉ ମୁଇଁ ତାନୁ ପିନ୍ଧାବି ଦାଦା ଆଉକେ, ମାନେ ବାବୁର ସାଙ୍ଗ ଆଉକେ। ମୁଇଁ ତାଙ୍କେ ଦାଦା କହେସିଁ, ତ ତାଙ୍କେ ବି ପିନ୍ଧାଲି ମୁଇଁ। ଆଉ କେତେ ମସ୍ତ ହୁଲୁଲି ଦେଲେ ଯେ ଶୁଣଲେ ଆପଣମାନେ। ମତେ ତ ବିଲକୁଲ ବି ନି ଆସେ ବେଲେ ଆମେ ଏଟା କଥା ଲାଗୁଥିଲୁ ଆମକେ ନି ଆସେ କହିକିରି ତାଙ୍କର୍ ମା ସାଙ୍ଗେ।
ମତେ ବି ନି ଆସେ।
ଆଉ ଏଇଟା ଦେଖୁନ୍, ବାବୁକେ ପିନ୍ଧଉଛନ୍ ତାପରେ। ଏନ୍ତା ମଜାକ ମସ୍ତି ଥିନ ଦିନଟା ଭାଗିଦେଲା। ଏଇଟା ବାବୁ ର ହାତଟା ନି ଦିଶୁଥିଲା ବେଲେ ଏଇଟା କହୁଥିଲେ ଦିଶବାନି ହାତଟା କହିକରି। ଆଉ ଏନ୍ତା ମଜାକ ମସ୍ତି କରୁଥିନୁ ଦିନ ସାରା ନ ଏନ୍ତା ଥି ଭାଗିଦେଲା ରାକ୍ଷୀ ପୁନିଟା ଆମର୍।
ଯେତ୍କି ଢୁକବା ହେତ୍କି କରିଛ କହ।
ଭାଇ ଗୋ, ତମେ ମୁଠା ନି ମାରଛି।
କହ।
ଆ ଫାରି ନେଇ ପାରୁଛି।
ପଇସା କମେଇଛି। କାମ
କାହିଁ ଟଙ୍କା ଏକା ମିଲୁଛି ଭାଇ।
ଏଇଟା ଦାଦାକେ ଆଉ ମୋର୍ ଦିଅରକେ ଏଇଟା ପିନ୍ଧଉଥିଲି ମୁଇଁ।
ମ୍ୟୁଟ କରିଦେବ କହିଦେ। ମତେ ନି ଆସେ, ଟିକେ ପକେଇ ଦିଅ ଗା।
ଏ ମା ପକେଇ। ହେଇଗଲା।
ପଡୁଛି ହୁଲୁଲିଟା ନି କାଟିଦେଲା।
ପେଟ କେନ୍
କହିଦେଇଥ ନା ଗା।
ବୋଲେ ଚାଲେ।
ମିସ୍ କରିଦଉଛ।
ଆଉ ଗୋଟେ ପେଟ।
କେତେ ରଖିଲୁ?
ମିଠା ହେଲା। ଏଇଟା ଥରେ କରାହବ ବେଶୀ। ଜଲ୍ଦି ହେଇଗଲା।
ଆଉ ତାପରେ ବି ମୋର୍ ବହେନ୍ ହେବେ, ନନନାନ ଯେହେତୁ ବେଲେ ମୁଇଁ ବି ତାଙ୍କେ ପିନ୍ଧାଲି ହେଥିର୍ ଲାଗି।
ଫଟୋ କ୍ଲିକ୍ କରିଥିଲୁ, ତ ମୁଇଁ କିଛିଟା ଫଟୋ ଦେଇ ଦେଇଛେଁ। ଆଉ ଯେନ୍ ଭାଇମାନକେ ମୁଇଁ ପଠେଇଥିଲି ରାକ୍ଷୀ, ସେମାନେ ବି ଫଟୋ ପଠେଇଥିଲେ, ତ ସେଟା ବି ଦେଇ ଦେଇଛେଁ। ତ ଆପଣମାନେ ଦେଖି ପକଉନ୍ ଆଗାଡ଼ି।